ଡେ ୱାନ୍ରୁ ମୁଁ ବି ଜାଣି ଯାଇଥିଲି ତମେ ଅମ୍ବିକା ନୁହଁ, ମୁକ୍ତି ବୋଲି।
Oh, you just shut up. ପୁଣି ତମ ଡ୍ରାମା ଷ୍ଟାର୍ଟ ହେଇଗଲା।
ତମେ ତମ ଡ୍ରାମା ପ୍ରଥମେ ବନ୍ଦ କର ମୁକ୍ତି। ତମ ସାମ୍ପଲ ବି ମୋ ପାଖକୁ ଆସିଯାଇଛି ଆଉ ଡିଏନଏ ରିପୋର୍ଟ ବି ବହୁତ ଜଲ୍ଦି ଆସିଯିବ ଆଉ ତମେ ବହୁତ ଜଲ୍ଦି ଏକ୍ସପୋଜ ହେଇଯିବ। ରିଧି, ତମେ ଏଇଠି କ'ଣ କରୁଛ? ଏଇଠି ଆଖପାଖରେ ଥିବା ଲୋକମାନଙ୍କ ନଜର ଉପରକୁ ଜମା ଭରସା ନାହିଁ, ଟିକେ ସମ୍ଭାଳିକି। ବାଇ ଦ we, ତମେ କହିଲନି ତମେ ଏଠି କ'ଣ ପାଇଁ ଆସିଛ? I mean, କିଛି କାମ ଥିଲା କି?
ନତାଶା ମୋତେ ପଠେଇଛନ୍ତି।
What? Natasha? କାଇଁ?
ଆଦି ସାର୍ଙ୍କ ପାଇଁ ଫ୍ରୁଟ୍ସ ନେଇକି ଆସିଥିଲି।
ଏଇ କାମ ତ ସେ ନିଜେ ବି କରିପାରିଥାନ୍ତେ, ତମକୁ କାହିଁ କଷ୍ଟ ଦେଲେ?
ଏଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଦି ସାର୍ ଆଉ ନତାଶାଙ୍କ ଭିତରେ ଝଗଡ଼ା ହେଇଛି ନା, ସେଥିପାଇଁ ସେ ନିଜେ ଆସିବାକୁ ଚାହିଁଲେନି, ମୋତେ ପଠେଇଲେ।
ଛାଡ଼ ୟାର ସେସବୁ କଥା। ଗୋଟେ କଥା କହିବି? ବହୁତ ସୁନ୍ଦର ଦେଖାଯାଉଛ।
ମୋତେ ଟିକେ ଅର୍ଜେଣ୍ଟ କାମ ଅଛି, ଆଦି ସାର୍ଙ୍କୁ କହିଦେବେ ମୁଁ ଆସିଥିଲି ବୋଲି।
ରିଧି, ଆଦି ମୋ କେବିନରେ ଅଛି। ରିଧି, ରିଧି।
ଶୁଣ, ତୁ ମମଙ୍କ ସହିତ କଥା ହେଇକି ବୁଝିନେ ଆମେ ମିଷ୍ଟର ଦାସଙ୍କଠୁ ଆମ ଲ୍ୟାଣ୍ଡ କେମିତି ଫେରେଇ ନେବା, ଯୋଉଟା ସେ ଆମକୁ ଦବାକୁ ଚାହୁଁନାହାନ୍ତି।
Don't worry Ambika, ସେ ଆଦିତ୍ୟ ସେ ଲ୍ୟାଣ୍ଡକୁ କେବେ ବି ନିଜର କରିପାରିବନି, କାହିଁକିନା ତା ଉପରେ କେବଳ ଆମର ହିଁ ଅଧିକାର ଅଛି। ହଁ, ତୋତେ ଲାଗୁଛି କି ମୁଁ ସେ ଆଦିତ୍ୟ ଆଉ ନତାଶାକୁ କିଛି ବି ଏତେ ସହଜରେ ନେବାକୁ ଦେବି? ନା ନା ନା, ତୁ ବୋଧେ ଭୁଲି ଯାଉଛୁ, ସେମାନେ କେବଳ ତୋ ବିଶ୍ୱାସ ଭାଙ୍ଗିନାହାନ୍ତି, ସେମାନେ କେବଳ ତୋ ଖୁସି ଛଡ଼େଇ ନାହାନ୍ତି, ବରଂ ସେମାନେ ମୋର ବି ସର୍ବନାଶ କରିଦେଇଛନ୍ତି। ମୁଁ ସେ ଆଦିତ୍ୟ ଆଉ ନତାଶାକୁ ଏତେ ସହଜରେ ବଞ୍ଚିବାକୁ ଦେବିନି, ଖାସ କରିକି ସେ ନତାଶାକୁ।
ଶୁଣ ବିବେକ, ନତାଶା କଥା ଛାଡ଼ିଦେ। ଏବେ ସେ କାହା ସହିତ ରହିବ ସେ କଥା ଭାବିକି ସେ ନିଜେ ହିଁ କନଫ୍ୟୁଜ୍ ହବ। ଭଲ ପାଇବା, ମ୍ୟାରେଜ ଏସବୁ ତା ପାଇଁ ଗୋଟେ ଖେଳ ନା? ଏବେ ସେଇ ଖେଳ ହିଁ ତା ପାଇଁ ବହୁତ ମହଙ୍ଗା ପଡ଼ିବ।
ରିଧି, ରିଧି, ମୋ କଥା ଶୁଣ। ରିଧି, ରିଧି, ଆଦି ମୋ କେବିନରେ ଅଛି, କୁଆଡ଼େ ଯାଉଛ ରିଧି?
ଶୁଣ, ତୁ ଏଇଠି ୱେଟ୍ କର, ମୁଁ ଟିକେ ଆସୁଛି।
ଓକେ।
ଏଠି ଆଦି ସାର୍ ନାହାନ୍ତି, ମୋତେ ଯିବାକୁ ହବ।
ହଁ, ମୁଁ ବି ଯିବି, ଆମେ ମିଶିକି ଯିବା।
Excuse me.
ଅମ୍ବିକା ମ୍ୟାମ୍, ଆପଣ?
ମିଷ୍ଟର ଦାସ ତମକୁ ଡାକୁଛନ୍ତି। And Ridhi, what are you doing here? Excuse me, କାହାକୁ ୱେଟ୍ କରୁଛ? ସେମିତିରେ ବି ଆମ ଡିଲ୍ ଏବେ ନା ଅଫିସିଆଲି କ୍ୟାନସଲ୍ ହେଇନି, ସୋ ମୁଁ ଏମିତି ଯିବା ଆସିବା କରୁଥିବି।
ଆକ୍ଚୁଆଲି ଆପଣଙ୍କର ଗୋଟେ ସାଇନ୍ ଦରକାର ଥିଲା, ମୁଁ କାଲି ଭୁଲି ଯାଇଥିଲି, ନେଇକି ଆସୁଛି। Thank you, thank you.
Ridhi, କ'ଣ ହେଲା? କ'ଣ ଭାବୁଛ?
ଏବେ ଆପଣଙ୍କ ସାଇନ୍ ଦେଖିଲି ନା, ମତେ ମୋ ସାଙ୍ଗ ମୁକ୍ତିର ସାଇନ୍ ମନେ ପଡ଼ିଗଲା। ଆପଣ ଯେମିତି ସେ ଲାଷ୍ଟ ଲେଟର ଲେଖିଲେ ନା, ମୁକ୍ତି ବି ଠିକ୍ ସେମିତି ଲେଖୁଥିଲା। ଆପଣ ଚାହିଁଲେ ଦୁନିଆକୁ କେତେ ବି ମିଛ କୁହନ୍ତୁ, ସମସ୍ତଙ୍କ ପାଇଁ ଅମ୍ବିକା ଚୌଧୁରୀ ହେଇଯାଆନ୍ତୁ, କିନ୍ତୁ ଆପଣ ମୋ ପାଇଁ ମୋ ସାଙ୍ଗ ମୁକ୍ତି।
ତମେ ଏ ପ୍ରୋଜେକ୍ଟ ମୋ ହାତରୁ ନେବା ପାଇଁ ଚାହୁଁଛ, ଏଇଠୁ ଏଇଟା ପ୍ରୁଭ୍ ହେଉଛି ଯେ ତମେ ହିଁ ମୁକ୍ତି। ତମେ ଏ ପ୍ରୋଜେକ୍ଟ ନେଇକି ଅନାଥ ଆଶ୍ରମ ବନେଇବା ପାଇଁ ଚାହୁଁଛ। ଯେଉଁ ସ୍ୱପ୍ନ ଆମେ ଦୁଇ ଜଣ ମିଶିକି ଦେଖିଥିଲୁ, ସେଇଟା ତମେ ଏକା ପୁରା କରିବା ପାଇଁ ଚାହୁଁଛ। And I don't mind, ତମେ ନିଜ ସ୍ୱପ୍ନ ପୁରା କରିବା ପାଇଁ ଚାହୁଁଛ, it's okay, I understand. କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ମିଛ କ'ଣ ପାଇଁ କହୁଛ? କାହିଁକି ମିଛ କହୁଛ ଯେ ତମେ ମୁକ୍ତି ନୁହଁ ବୋଲି? ମୁଁ ବୁଝିପାରୁନି ତମେ କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛ। ଠିକ୍ ଅଛି, ମୁଁ ମାନି ନେଉଛି ମୁଁ ଭୁଲ, ଆଉ ମୁଁ ଏଇଟା ବି ମାନି ନେଉଛି ଯେ ତମେ ମୁକ୍ତି ନୁହଁ ଅମ୍ବିକା। କିନ୍ତୁ ଏଇଟା ବି ମୁଁ ପ୍ରମିସ୍ କରୁଛି, ଏ ପ୍ରୋଜେକ୍ଟ ମୁଁ ତମ ହାତରୁ ଆଣିକି ହିଁ ରହିବି, କାହିଁକିନା ଏଇଟା ମୋ ମୁକ୍ତିଙ୍କର ସ୍ୱପ୍ନ ଥିଲା। ତାଙ୍କ ସହିତ ସମ୍ପର୍କ ସିନା ଅଧାରେ ରହିଗଲା, କିନ୍ତୁ ତାଙ୍କ ସ୍ୱପ୍ନ କେବେ ବି ଅଧାରେ ରହିବନି। ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ମୁଁ ତାଙ୍କ ସ୍ୱପ୍ନକୁ ପୁରା କରିକି ହିଁ ରହିବି। ଆଉ ସେଇଥିପାଇଁ ମୋତେ ଯାହା ବି କରିବାକୁ ପଡ଼େ ନା, ମୁଁ କରିବି। କହ, କ'ଣ ହେଲା?
ତୁ ଡାକିଲୁ ମତେ?
ନାଇଁ ତ, ଡାକିନି।
ତୁ ମୋ ଡାକିନୁ?
କହୁଛି ତ ଡାକିନି ବୋଲି।
ସରି।
Ridhi, listen to me. ମୁଁ ତମ ସାଙ୍ଗ ମୁକ୍ତି ନୁହଁ।
ମିଛ କହନି ମୁକ୍ତି, ସାରା ଦୁନିଆ ତ ମିଛକୁ ମାନି ନେଇପାରେ, କିନ୍ତୁ ମୁଁ ନୁହେଁ। ପାର୍ଟି ଦିନ ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଘରକୁ ଆସିଥିଲୁ ଆଉ ମୋତେ ଜୟ ସାର୍ଙ୍କ କବଳରୁ ବଞ୍ଚେଇଥିଲୁ, ମୁଁ ସେଇଦିନ ହିଁ ଜାଣି ଯାଇଥିଲି ତୁ କିଏ ବୋଲି।
ଦେଖ, ମତେ ଲାଗୁଛି ଯେ ନତାଶା ଭଳି ତମ ମନରେ ବି କିଛି ଭୁଲ ଧାରଣା ଆସିଯାଇଛି।
ମୋ ମନରେ କୌଣସି ବି ଭୁଲ ଧାରଣା ଆସିନି ମୁକ୍ତି। ତୁ ଚାହିଁଲେ ତୋ ନିଜକୁ କେତେ ବି ବଦଳେଇ ଦେ, ତୋ ଷ୍ଟାଇଲ, ତୋ ଡ୍ରେସିଂ ସେନ୍ସ, ତୋ ଲାଙ୍ଗୁଏଜ ସବୁ କିଛି ବଦଳେଇ ଦେ, କିନ୍ତୁ ତୁ ତୋ ହୃଦୟକୁ ତ କେବେ ବଦଳେଇ ପାରିବୁନି ନା।
ଜାଣିଛୁ, ତତେ ଦେଖିକି ମତେ ଠିକ ସେମିତି ଭାଇବ୍ସ ଆସୁଛି ଯେମିତି ମୋ ସାଙ୍ଗ ମୁକ୍ତିକୁ ଦେଖିଲେ ଆସୁଥିଲା। ମୁକ୍ତି, ମୁକ୍ତି, ତୋ ସିକ୍ରେଟ ସବୁଦିନ ପାଇଁ ସିକ୍ରେଟ ହେଇକି ରହିବ। I promise, ମୁଁ କାହାକୁ ବି କହିବିନି କି କାହାକୁ କିଛି କହିବା ଦରକାର ବି ପଡ଼ିବନି। ଆଉ ମୁଁ ତୋତେ ଏକଥା ବି ପଚାରିବିନି ଯେ ତୁ କାହିଁକି ଏତେ ଚେଞ୍ଜ ହେଇଯାଇଛୁ, ତୁ ମୁକ୍ତିରୁ ଅମ୍ବିକା କାହିଁକି ହେଇଗଲୁ। କିନ୍ତୁ ପ୍ଲିଜ ମୁକ୍ତି, ବାସ୍ ତୁ ଥରେ ଖାଲି ତୋ ମୁହଁରେ କହିଦେ ଯେ କି ତୁ ହିଁ ମୁକ୍ତି ବୋଲି, ମୁକ୍ତି ବୋଲି। ପ୍ଲିଜ ମୁକ୍ତି, କହିଦେ ନା। ପ୍ଲିଜ ମୋ ସାଙ୍ଗକୁ ମତେ ଫେରେଇ ଦେ। ତୁ କହିଥିଲୁ ନା ମୋର ଯଦି କିଛି ଦରକାର ପଡ଼େ ମୁଁ ତୋତେ କଲ୍ କରିବି ବୋଲି। ପ୍ଲିଜ କହିଦେ ତୁ ହିଁ ମୋ ସାଙ୍ଗ ମୁକ୍ତି। ପ୍ଲିଜ ମତେ ମୋ ସାଙ୍ଗକୁ ଫେରେଇ ଦେ, କାହିଁକି ନା ତା ବିନା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ମତେ ଅନାଥ କରିଦେନି ପ୍ଲିଜ। ପ୍ଲିଜ ମତେ ଥରେ ଖାଲି କହିଦେ ନା ତୁ ହିଁ ମୋ ସାଙ୍ଗ ମୁକ୍ତି ବୋଲି, ଯାହା ସହିତ ମୁଁ ମୋର ସବୁ ପିଲାଦିନ ବିତେଇଥିଲି। କହ ନା। ତୁ ଜାଣିନୁ ତୁ ଏ ଘରୁ ଗଲା ପରେ ଏ ଘରେ ସବୁ କ'ଣ ହେଇଯାଇଛି। ରାଗିଣୀ ଦିଦିଙ୍କୁ ତ ଲାଗୁଥିଲା ଆଦି ସାର୍ ଆଉ ନତାଶା ମିଶିକି ତୋତେ ମାରିବାକୁ ଚେଷ୍ଟା କରୁଥିଲେ, ଆଉ ସେଇଥିପାଇଁ ଘରକୁ ପୋଲିସ ବି ଡାକି ଆଣିଥିଲେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ। ସମସ୍ତଙ୍କୁ ଲାଗିଲା ତତେ ସେ ମାରି ଦେଇଛନ୍ତି, କିନ୍ତୁ ପରେ କ୍ଲିୟର ହେଲା ଯେ ପାହାଡ଼ ଉପରୁ ସେ ତତେ ଠେଲି ଦେଇନଥିଲେ, ବରଂ ତୋ ପାଦ ଖସି ଯାଇଥିଲା ଆଉ ତୁ ପାହାଡ଼ରୁ ତଳକୁ ପଡ଼ି ଯାଇଥିଲୁ।
ରାଗିଣୀ ଦିଦିର ଡାଉଟ୍ ତ ଏକଦମ ଠିକ୍ ଥିଲା ରିଧି, କିନ୍ତୁ ତାକୁ ସତ କରିକି ସମସ୍ତଙ୍କ ସାମ୍ନାକୁ ମୁଁ ଆଣିବି।
କିନ୍ତୁ ତାପରେ ନତାଶା କ'ଣ କଲା କେଜାଣି, ରାଗିଣୀ ଦିଦିର ଦେହ ବହୁତ ଖରାପ ହେଇଗଲା ଆଉ ଆଦି ସାର୍ ମତେ ଆଉ ରାଗିଣୀ ଦିଦିକୁ ଏ ଘରେ ରହିବାକୁ ଦେଲେ। ହେଲେ ସେ କେବେ ବି ଆମକୁ ଚାକର କରିବାକୁ ଚାହିଁନଥିଲେ। ଏସବୁ ତ କେବଳ ସେ ନତାଶା ହିଁ କରିଛି। ମୁଁ ଆଉ ରାଗିଣୀ ଦିଦି ଘରର ସବୁ କାମ କରୁଛୁ ଆଉ ଜେଜେମା ଆମକୁ କାମରେ ହେଲ୍ପ କରୁଛନ୍ତି। ନତାଶା ଜେଜେମାକୁ ବି କ'ଣ କରିଦେଇଛି କେଜାଣି, ଜେଜେମା ବି ଖାଲି ପାଗଳି ପରି ହଉଛନ୍ତି, କିଛି ବି ଜାଣିପାରୁନାହାନ୍ତି। କିନ୍ତୁ ଆମମାନଙ୍କ ମନରେ ଗୋଟେ ଆଶା ବଞ୍ଚିକି ଥିଲା କି ତୁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବୁ। ସରି, ଆପଣଙ୍କୁ ଲାଗୁଥିବ ନା ମୁଁ କେମିତି ପାଗଳିଙ୍କ ପରି କଥା କହୁଛି। ଯୋଉ ଲୋକ ଏ ଦୁନିଆରୁ ଚାଲି ଯାଇଛି ସେ
କିଏ କହିଲା ତୁ ପାଗିଳୀଙ୍କ ଭଳି କଥା କହୁଛୁ? କିଛି ବି ହେଇଯାଉ, କିନ୍ତୁ ତୋ ହୃଦୟ ତ ସତ ଜାଣିଛି ନା। ତୁ ବିଲକୁଲ ଠିକ କହିଛୁ, ମୁଁ ହିଁ ତୋ ସାଙ୍ଗ ମୁକ୍ତି।
ମୁଁ ଡେ ୱାନ୍ରୁ ହିଁ ଜାଣିଥିଲି, ଆଉ ଯେତେବେଳେ ତୁ ଆଜି ସିଗ୍ନେଚର କଲୁ ନା, ମୁଁ ପୁରା କ୍ଲିୟର ହେଇଗଲି କି ତୁ ହିଁ ମୋ ସାଙ୍ଗ ମୁକ୍ତି।
ମୁଁ ସବୁ ଶୁଣିଦେଲି।
ଡେ ୱାନ୍ରୁ ମୁଁ ବି ଜାଣି ଯାଇଥିଲି ତମେ ଅମ୍ବିକା ନୁହଁ, ମୁକ୍ତି ବୋଲି।
Oh, you just shut up. ପୁଣି ତମ ଡ୍ରାମା ଷ୍ଟାର୍ଟ ହେଇଗଲା।
ତମେ ତମ ଡ୍ରାମା ପ୍ରଥମେ ବନ୍ଦ କର ମୁକ୍ତି। ତମ ସାମ୍ପଲ ବି ମୋ ପାଖକୁ ଆସିଯାଇଛି ଆଉ ଡିଏନଏ ରିପୋର୍ଟ ବି ବହୁତ ଜଲ୍ଦି ଆସିଯିବ ଆଉ ତମେ ବହୁତ ଜଲ୍ଦି ଏକ୍ସପୋଜ ହେଇଯିବ। ଓ ଗଡ୍, ମୁକ୍ତି, ତମେ ନା ଆକ୍ଚୁଆଲି ନିଜକୁ ଯେତିକି ସ୍ମାର୍ଟ ଭାବୁଛ ସେତିକି ସ୍ମାର୍ଟ ନୁହଁ। ନତାଶା ସବୁ ପ୍ଲାନ୍ କରିସାରିଛନ୍ତି। ଏବେ ତମର ଏଇ ଡବଲ ରୋଲ୍ ବାଲା ଗେମ୍ ନା ବହୁତ ଜଲ୍ଦି ଏଣ୍ଡ ହେଇଯିବ। Just wait and watch. ଏବେ ତମେ ଆଉ କିଛି ବି କରିପାରିବନି। So Mukti Das, boom, game over.
Hello. Yes Gayatri ma'am.
କୋଉଠି ଅଛ ଆଦିତ୍ୟ?
ମୁଁ ମୋ ଅଫିସରେ ଅଛି, କୁହନ୍ତୁ। ଫୋନ୍ କାହିଁକି ଏମିତି କାଟିଦେଲେ?
ଏବେ କ'ଣ ହବ ମୁକ୍ତି? ଏବେ ଆମେ କ'ଣ କରିବା?
କ'ଣ କରିବା ମାନେ?
ସେ ଜୟ ଯଦି ଯାଇକି ସମସ୍ତଙ୍କୁ ସତ କହିଦିଏ?
ରିଧି, କାମ୍ ଡାଉନ୍। ସେ କ'ଣ କହିବ?
ଏଇଆ ଯେ ତୁ ଅମ୍ବିକା ନୁହେଁ ମୁକ୍ତି, ସିଏ ସତ କଥା ସମସ୍ତଙ୍କୁ କହିଦବ। ତୁ କିଛି ଗୋଟେ କର ମୁକ୍ତି, ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ।
Don't worry, ସେ ଯାହା କରିବାକୁ ଚାହୁଁଛି କରୁ।
କିନ୍ତୁ ସେ ଯଦି ପ୍ରୁଭ୍ କରିଦେଲା କି ତୁ ଅମ୍ବିକା ନୁହେଁ ମୁକ୍ତି, ତାହେଲେ?
କିନ୍ତୁ ମୁଁ ଯେତେବେଳେ ମୁକ୍ତି ନୁହଁ, ତାହେଲେ ସେ କ'ଣ ପ୍ରୁଫ୍ କରିବ ଆଉ କେମିତି ପ୍ରୁଫ୍ କରିବ? ଶୁଣ, ତମେ ବିଲକୁଲ ବି ଡରନି। ନତାଶା, ଜୟ ଏମାନେ ନା ମୋର କିଛି ବି କରିପାରିବେନି। ସେ ଯେତେ ଚେଷ୍ଟା କରୁଛି କରୁ, ଯେତେ ପ୍ରୁଫ୍ କଲେକ୍ଟ କରିବା କଥା କରୁ, କିନ୍ତୁ ସେ ମୋତେ ଅମ୍ବିକାରୁ ମୁକ୍ତି ପ୍ରୁଫ୍ କରିପାରିବନି। କାହିଁକି ନା ମୁଁ ହେଉଛି ଅମ୍ବିକା, ମୁକ୍ତି ନୁହଁ। So you don't worry, okay?
ମୁକ୍ତି, ତୋତେ ଲାଗୁଛି ନା ତୁ ସତ କହିଦେଲେ ମୁଁ କିଛି ପ୍ରୋବ୍ଲେମରେ ପଡ଼ିଯିବି କି ମୋର କିଛି ହେଇଯିବ? ମୋର କିଛି ବି ହବନି ମୁକ୍ତି, ତୁ ଜମା ବି ଟେନସନ୍ ନେନି।
ମୁଁ ଜାଣିଛି ତମର କିଛି ହେବନି, I understand. କିନ୍ତୁ ତମେ ବି ବୁଝିବାକୁ ଚେଷ୍ଟା କର ଯେ ମୁଁ ତମ ସାଙ୍ଗ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା।
କିନ୍ତୁ ଏବେ କିଛି ଟାଇମ୍ ପୂର୍ବରୁ ତ ତୁ କହିଲୁ ନା କି ତୁ ହିଁ ମୋ ସାଙ୍ଗ ମୁକ୍ତି ବୋଲି।
ହଁ କହିଲି, କାହିଁକି ନା ମୋ ଭିତରେ ତମକୁ ତମ ସାଙ୍ଗ ଦେଖାଗଲା। So only for you I'm Mukti. ଆଉ ସାରା ଦୁନିଆ ପାଇଁ ମୁଁ ହେଉଛି ଅମ୍ବିକା ଚୌଧୁରୀ, ମୁଁ ମୁକ୍ତି ନୁହଁ ରିଧି।
ନା, ମୁଁ ମାନିପାରିବିନି, ତୁ ମୋତେ ନିଶ୍ଚୟ କିଛି ଲୁଚଉଛୁ।
You know what, ତମେ ଏବେ ଘରକୁ ଯାଅ ଆଉ ରେଷ୍ଟ କର। ଆଉ ହଁ, ଏଠି ଯାହା ବି ସବୁ କିଛି ହେଲା, ଜଷ୍ଟ ଫରଗେଟ୍ that.
ମୁଁ ତ ବାସ୍ ଏଇ ଦିନକୁ ୱେଟ୍ କରିଥିଲି ମୁକ୍ତି, କି କେବେ ତୁ ତୋ ନିଜ ମୁହଁରେ ଆକ୍ସେପ୍ଟ କରିବୁ ତୋ ମୁକ୍ତି ବୋଲି, ଆଉ ତାପରେ ମୁଁ ତତେ ଦେଖେଇଦେବି ମୁଁ କିଏ ଆଉ କ'ଣ କରିପାରେ। ସେଦିନ ସେ ରିଧିକୁ ହେଲ୍ପ କରିକି ତୁ ମୋତେ ବହୁତ ଜ୍ଞାନ ଦେଇଥିଲୁ, ରାଇଟ୍? ଇଭେନ୍ ମାରି ବି ଥିଲୁ ମୋତେ। It's okay, it's very okay, just because ତୁ ସେତେବେଳେ ଅମ୍ବିକା ଥିଲୁ ଆଉ ତୁ ଯାହା କହୁଥିଲୁ ମୁଁ ସହିଯାଉଥିଲି। କିନ୍ତୁ ଏବେ ତୁ ମୁକ୍ତି, ଆଉ ମୁଁ ଯାହା କରିବି ତୁ ସହିପାରିବୁନି।
ନମସ୍କାର ମ୍ୟାମ୍।
Please, my papers.
Thank you. ଭଲ ଭାବେ ପଢ଼ିନେ। ଯିବା।
ଗାୟତ୍ରୀ ମ୍ୟାମ୍, କୁହନ୍ତୁ, ଏମିତି ସଡନଲି ମୋ ଅଫିସକୁ? ପ୍ଲିଜ୍ ବସନ୍ତୁ।
ଆସିବାକୁ ବାଧ୍ୟ ହେଲି ଆଦିତ୍ୟ, କାହିଁକି ନା ତମେ ଆମକୁ ପରିବର୍ତ୍ତନ ଦବାକୁ ଚାହୁଁନ। ସୋ
ଏଇ ନିଅ Mister Das, and read it carefully.
ଏସବୁ କ'ଣ?
Solution.
Solution?
Yes, ଏବେ ତମକୁ ତମ ପ୍ରୋଜେକ୍ଟ ଆଉ ଆମକୁ ଦବାକୁ ପଡ଼ିବନି।
It means?
It means because A project already ଆମର ହେଇସାରିଛି।
What? ଦେଖନ୍ତୁ, ଆପଣମାନେ ଏମିତି କରିପାରିବେନି।
ନା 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 ନା, ଏ ସମୟରେ ଏମିତି ହାଇପର ହବାର କିଛି ଆବଶ୍ୟକ ନାହିଁ। ଗୋଟେ କଥା କୁହ ଆଦିତ୍ୟ, ଏ କମ୍ପାନୀରେ, ଏ ପ୍ରୋଜେକ୍ଟରେ ଲିଡ୍ ଇନଭେଷ୍ଟର କିଏ? ସେ କିଏ ଯାହାର ସବୁଠୁ ଅଧିକ ସେୟାର ଇନଭେଷ୍ଟ ହେଇଛି?
ଆପଣଙ୍କର।
You mean Gayatri Devi ଚୌଧୁରୀର, ରାଇଟ୍? ମୁଁ ଲିଡ୍ ଇନଭେଷ୍ଟର ହେଇଥିବା କାରଣରୁ ଆଉ ଲିଡ୍ ସେୟାର ହୋଲ୍ଡର ହେଇଥିବା କାରଣରୁ ଏ କମ୍ପାନୀକୁ ଆଉ ଏ ପ୍ରୋଜେକ୍ଟକୁ କିଏ ଲିଡ୍ କରିବ ସେଇଟା ମୁଁ ଡିସାଇଡ୍ କରିବି।